କି ରେ, କି ରେ? ସାଙ୍ଗମାନେ, କହୁଥିଲି ଯେ ଗାଁର ଜଣେ ଅଛି, ତା ପାଇଁ ଖାଇବା ନେଇକି ଆସିଛି। ଆଚ୍ଛା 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 ଚା, ଆଗ୍ର ଯା, ଆଗ୍ର ଯା, ଚା ଚା। ଏଇ ଦେଖ, କେତେ ଖୁସି, କେତେ ଖୁସି ଦେଖ। ସେ ଖାଇବ, କେତେ ଖୁସି ଦେଖ। ତା ପାଇଁ ଖାଦ୍ୟ ଆସିଛି ବୋଲି ସେ କେତେ ଖୁସି ଦେଖ। ଏ ବାବାରେ, କିଏ ଖାବ ରେ ଏଟା? ଇଏ କିଏ ଖାବ ରେ? ଆଚ୍ଛା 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 ଆଚ୍ଛା। ଏଇ ଏଇ, ନିଅ ନିଅ ନିଅ, ଆ ଆ। ଏ ଦେଖ, ତା ପାଇଁ ଖାଦ୍ୟ ନେଇକି ଆସିଛି। ନେ, ଖା ଖା। ଏ ଦେଖ, ତା ପାଇଁ ଖାଦ୍ୟ ନେଇକି ଆସିଯାଇଛି। ଖାଇଦେ ଖାଇଦେ, ସେ କିଛି କରିବନି, ମୁଁ ଅଛି, ଖାଇଦେ। ସେ ଗୋଟେ ଆଇଛି ଆମର। ତୁ ଖା, ମୁଁ ପଳେଇନି ହେଲା। ଏଇ ଦେଖ, ଆମ ଗାଈ ବାଛୁରୀ ଖାଉଛ ନା? ଖାଇଦେ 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 ଖାଇଦେ। ନା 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 ନା, ଆୟ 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 ଆୟ। ଡରୁଛି ନା କି ସାର୍? ଆୟ, ଚାଲେ ଚାଲେ, ନେ ନେ, ଖାଇଦେ ଖାଇଦେ, ଚାଲିଏ ଆୟ। ଇଏ ମଲୁ ତ ମୁହଁ ସାରା କିସ ହେଇଛି ଗୋ?
ବାହାରିଛି, ବେଞ୍ଜି ବେଞ୍ଜି ବାହାରିଛି।
ଇଏ ମଲୁ, ମଣିଷର ଯେରକମ ହୁଏ ନା, ବାଛୁରୀ ସେରକମ ହେଇଛି। ଖାଇଦେ ଖାଇଦେ, ଆୟ କାଳି କାଳି, ଖାଇଦେ କାଳି, ଖାଇଦେ, ନେ, ଆୟ ଆୟ ଆୟ, ଖାଇଦେ ଖାଇଦେ, ଆୟ ଆୟ।
ଏପୁଡ଼ି ହେଇକିନା ତା ଗୋଡ଼ର କାମ ଦେନା ପଳେଇଲା।
ଓହୋ, କାଳି ଖାଇଦେ, କାଳି ଖାଇଦେ। ସାଙ୍ଗମାନେ ଦେଖ, ବିଲେଇ, କୁକୁର, ଗାଈ ସମସ୍ତେ ଆମ ଘର ଖାଆନ୍ତି ହେଲା। ଖାଇବା ପାଇଁ କାହାରିକି ମନା ନାହିଁ, ଯିଏ ଆସିବ ସିଏ ଖାଇବ, ଖାଦ୍ୟର ଅଭାବ ନାହିଁ। ସାଙ୍ଗମାନେ, ଏଇ ଯେ ସୁଇଟ୍ କର୍ଣ୍ଣଟା ଆସିଥିଲା ସେଦିନ, ଆଉ ଏତେ ମିଠା ଲାଗୁଥିଲା ଖାଇବା ପାଇଁକି, ସେ ପାଇଁ ମୁଁ ରଖିଦେଇଥିଲି ଏଇଟା ହେଲା, ଫ୍ରିଜରେ ରଖିଦେଇଥିଲି। ପୁରା ଦେଖ ଫ୍ରେଶ୍ ଅଛି। ଆଜି ଏଇ ସୁଇଟ୍ କର୍ଣ୍ଣର ଗୋଟେ ରେସିପି କରିବା, ଆଉ ମୁଁ ଭାବିଲି ଆଜି କବାବ କରିବା ହେଲା ସୁଇଟ୍ କର୍ଣ୍ଣର। ଆଉ କେମିତି ସୁଇଟ୍ କର୍ଣ୍ଣର କବାବ କରୁଛି ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟା। ଆଗେ ୟାକୁ ଛଡ଼େଇକି କେମିତି ୟା ଭିତରୁ କି ଏଇଗୁଡ଼ା କାଢ଼ି ନେବା ଏ ସୁଇଟ୍ କର୍ଣ୍ଣ ଗୁଡ଼ା, ମୁଁ ଦେଖାଇ ଆଗେ ଭିଡ଼ିଓର। ଦେଖନ୍ତୁ, ତାର ଆଗେ ଚୁପା ଛଡ଼େଇଦେବା ଭଲସେ। ବଡ଼ ବି ଗୋଟେର ହେଇଯିବ, ବହୁତ ସାରା ହେବ। ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି ନା।
ଟାଣୁଆ ହେଇଗଲାଣି।
ଫ୍ରିଜରେ ରହିକି ନା। ଏ ଦେଖ, ଏଇଟା ହେଉଛି ମକା ଛଡ଼େଇବା ଯନ୍ତ୍ର। ଆଉ ଆପଣମାନେ ଚାହିଁଲେ ସେ ଯେ ଇଏ କାକୁଡ଼ି କୁରା ଯନ୍ତ୍ର, ସେଥିରେ ବି କରିପାରିବେ। ଆଉ ଏଇଟା ଟିକେ ସୁବିଧା ହୁଏ, ସବୁ ପଶିଯିବ, ଗୋଟେ ବି ରହିବନି, ସବୁ ହେଇଯିବ। ତା ଭିତରେ ରହିଗଲା। ବି ସବୁ ବାହାରି ଆସେ। ଏମିତି ଛଡ଼େଇଦେବା। ସାଙ୍ଗମାନେ, ଏଇ ସୁଇଟ୍ କର୍ଣ୍ଣ ତ ସବୁ ଛଡ଼େଇ ନେଇଛି, ଏତିକି ପୁରା ମାନେ ବହୁତ ହେଇଯିବ ହେଲା। ଗୋଟେ ସୁଇଟ୍ କର୍ଣ୍ଣ ଦେଖ କେତେ ବାହାରିଛି ସୁଇଟ୍, କେତେ ବଡ଼। ୟାକୁ ପାଣି ରଖି ଆଗେ ସିଝେଇ ଦେବା। ଟିକେ ଲୁଣ ଦେବା, କାହିଁକି ନା ଲୁଣ ଦେଲେ ଶୀଘ୍ର ସିଝିଯିବ ହେଲା। ମୁଁ ଏଇ ଯେ ପିଆଜ ଗଛ ଲଗେଇଥିଲି, ଆଜି ମୋର କାମରେ ଲାଗିବ। ସେ କବାବରେ ପିଆଜ ସବୁ ଏଥର ଉପୁଡ଼େଇ ନେବା, କାହିଁକି ନା ଆଉ ସିଜିନ୍ ପଳେଇଗଲାଣି ହେଲା। ତା ପିଆଜ ହେଇନାହିଁ ବୋଧେ, ଜମାରୁ ପିଆଜ ହେଇନାହିଁ। ଗଛଟା ତ କାମରେ ଲାଗିବ ନା। ଫାଇନାଲି ଆଜି ପିଆଜ ଗଛ ଆଉ ସିଜିନ୍ ପଳେଇଗଲାଣି, ତେଣୁ ଆଉ ବେଶୀ ଏଇଟାରେ ପିଆଜ ହେଇଛି। ଗଛ ସବୁ ଉପୁଡ଼େଇ ନେଲେ। ଏଇ ପିଆଜ ପତ୍ର କୁଚି ତାକୁ ଧୋଇ ଆଣେ ଆଗେ, ତାପରେ କୁଚି କୁଚି କରିକି ସେଥିରେ ଦେବା। ଆଣିଛି ଆଉ ସୁଇଟ୍ କର୍ଣ୍ଣ ସେଠି ସିଝୁ, ସିଝିବା ସମୟରେ ଆମର ଏଇଟା ପ୍ରିପାରେସନ୍ କରିଦେବା। ପୁରା କୁଚି କୁଚି କରି କାଟିବା।
କାଟିଦେଲି ପିଆଜ ଇଏକୁ ପତ୍ର। ତାପରେ ଆଳୁ ଅଲରେଡ଼ି ମୁଁ ଇଏ ପ୍ରେସର ସିଝେଇ ରଖିଥିଲି ହେଲା। ୟାକୁ ଚୋପା ଛଡ଼େଇଦେବା। ଏଟା ସିଝା ଆଳୁ। ଆଳୁ ସବୁ ଛଡ଼େଇଦେଲି। କବାବ ଫବାବ ବନେଇବା ବହୁତ ଝାମେଲା। ତାକୁ ଏରକମ ଗ୍ରେଟରର ଗ୍ରେଟ୍ କରିନେବା। ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିଦେଲେ ଆଉ ସେ ଆଳୁର ଯେ ଗୁଠଲି ଗୁଠଲି ସେଇଟା ରହିବନି, ପୁରା ପ୍ଲେନ୍ ହେଇଯିବ। କବାବ। ଏ ଦେଖ, ସବୁ ଗ୍ରେଟ୍ ହେଇଗଲା। ତାପରେ କି ସୁନ୍ଦର ଲାଲ ହେଇଗଲା ଦେଖ। ପପକର୍ନ ଅଲରେଡ଼ି ସିଝି ଯାଇଛି, ତାକୁ ଛାଣି ନେବା। ଛାଣିକି ୟା ଉପରେ ଦେଇଦେବା। କେତେ ବଢ଼ିଆ କଲର୍ ଆସିଛି ଦେଖ ପପକର୍ନ। ଏ ପପକର୍ନ କହୁଛି, ସୁଇଟ୍ କର୍ନ, ସରି, ମୋ କଥା ଧରିବନି। ପଡ଼ିଲା ଆଳୁ ପଡ଼ିଲା, ପିଆଜ ପତ୍ର ପଡ଼ିଲା, ପିଆଜ ପଡ଼ିଲା। ଏଇଟା କଟା ପିଆଜ ଏଇଟା ଦେଇଦେଲେ, କଟା ପିଆଜ ପଡ଼ିଲା। ତାପରେ ଲୁଣ ଦେଲେ। ତାପରେ ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦେଲେ। ଏଇଟା ହେଉଛି ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଦେଲେ। ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ହୋମମେଡ଼୍ ଗରମ ମସଲା, ମୁଁ ଘର ତିଆରି କରୁଛି। ଗରମ ମସଲା ଦେଲେ, ଲଙ୍କା ଗୁଣ୍ଡ ଦେଲେ, ତାପରେ ସବୁ ଦେଇଦେଲେ। ବାସ୍, ଏତିକି ଦେଲେ। ଆଉ ସେଠି କଞ୍ଚା ଧନିଆ ବାଣ ଲଙ୍କା ଆମ ବାଡ଼ିର, ଖାଲି ଅଳ୍ପ ଦୁଇଟା ଦେଇଛି। ଅଲରେଡ଼ି ଲଙ୍କା ଗୁଣ୍ଡ ତୀଖା ଲାଲ ଦେଇଛି, ସେଟା ବି ଲଙ୍କା, ଆଉ ଇଏ ବି ମାତ୍ର ଦୁଇଟା ଦେଇଦେଲେ। ବେସନ ଦେଇଦେଲେ, ଏଇଟା କର୍ଣ୍ଣଫ୍ଲୋର୍ ଦେଲେ। ପାଣି ଦେବାନି, କାହିଁକି ନା ଆଳୁର କି ମାନେ ଆଳୁଟା ଟିକେ ପାଣିଆ ପାଣିଆ, ଜମାରୁ ପାଣି ଦେବାନି। ଏଇଟା ଜମାରୁ ପାଣି ଦେବେନି ହେଲା, ପାଣି ଦେଲେ ଖରାପ ହେଇଯିବ। ଏଇଟା ୟାକୁ କବାବର ସେପ୍ ଦେବା। ଆଗେ ତେଲ ହାତ କରିଦେବା, ତାପରେ ନେବା, ନହେଲେ ଚିପକି ଚିପକି ଯିବ। ଏମିତି କବାବର ସେପ୍ ଦେବା। ଏମିତି କରିକି ସବୁ କରିଦେବା। ଏତିକି ଆଗ ମୁଁ ତିଆରି କରିଛି, ତାକୁ ଛାଣିକି ଦେଖାଉଛି ଆପଣ। ତେଲ ଗରମ ହେଇଗଲାନି।
ତାକୁ ଧିମେ ଆଞ୍ଚ ରଖି ପକେଇବେ ହେଲା। ଧୀମେ ଧୀମେ ଆଞ୍ଚ ରଖି ଛାଣିବେ, ବେଶୀ ଆଞ୍ଚ ଦେବେନି। ଏଟା ଭିତରେ କଞ୍ଚା ରହିଯିବ, ଉପର ପୋଡ଼ିଯିବ। ହେଲାଣି ନା, କାଢ଼ି ନେବା। ଦେଖ କେତେ କ୍ରିସ୍ପି କ୍ରିସ୍ପି ହେଇଛି ଦେଖ। ପୁଣି ୟା ପକେଇଦେବା। ହାତ ଧୋଇ ଆସେ।
ଆଉ ଗୋଟେ ଅଛି, ପକେଇଦେ ସେଟା।
ଗୋଟେ ଭାଡ଼ି ହେଇଛି, ଆଉ ଗୋଟେ ଭାଡ଼ି ପକେଇ ଦେଇଛି ହେଲା। ତାକୁ ଧିମା ଆଞ୍ଚରେ ଖାଲି ଅଳ୍ପ ଅଳ୍ପ କରିକି ଆଉ ଛଣାଯିବ, କାହିଁକି ନା ତା ଭିତରେ କଞ୍ଚା ରହିଯିବ। ଦେଖ, ଅଲରେଡ଼ି ମୋର ଏଇଟା ଫାଷ୍ଟ ହେଇଛି, ପୁରା କେତେ କ୍ରିସ୍ପି ଦେଖ। କ୍ରିସ୍ପି। ମୁଁ ଗୋଟେ ଖାଇକି କେମିତି ଲାଗୁଛି, ଗୋଟେ ମୁଁ ନେଇଛି। ତା ଭିତରେ ବି ପୁରା ସିଝିଛି ଦେଖ। ଧୀମା ଆଞ୍ଚରେ ଏମିତି ପକେଇଲେ, ମାନେ ଛାଣିଲେ ତା ଭିତରଟା ବି ସିଝିଛି, ଏତେ ଟେଷ୍ଟି। ୟା ଭିତରେ ଯେଉଁ ଗୋଟା ଗୋଟା ସୁଇଟ୍ କର୍ନ, ସେଇଟା ତ ମୁଁ ସିଝେଇ ଦେଇଥିଲି ଅଲରେଡ଼ି। ତେଲରେ ବି ସିଝି, ମାନେ ଆଉ ଟିକେ ସିଝି ଯାଇଛି। ମିଠା ମିଠା ଲାଗୁଛି।
ହଉ, ହେଇଯିବ।
ପ୍ରଥମ ବାଡ଼ି ପୁରା ଶେଷ, ଏଟା ଦ୍ୱିତୀୟ ବାଡ଼ି ଚାଲିଛି। ସୁଇଟ୍ କର୍ନ କବାବ, ୟାକୁ ଟମାଟୋ ସସ୍ ଦେଇକି ନହେଲେ ପୁଦିନା ଚଟଣି ଦେଇକି ଖାଇବେ, ଉଫ୍, ପୁରା ମଜା ନେବେ ୟାର। ଏତେ ସୁନ୍ଦର ଟେଷ୍ଟ। ମୁଁ ଗୋଟେ ଚାଖିଲି, ମୁଁ ଫାଷ୍ଟ ଟାଇମ୍ ତ ତିଆରି କରୁଛି ନା, ତେଣୁ ମୁଁ ଚାଖିଲି ପୁଣି କେମିତି ଲାଗୁଛି। ସତ କଥା କହୁଛି, ମାନେ ସୁପର, ପୁରା ସୁପର ହେଲା। ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରନ୍ତୁ ଯଦି ସୁଇଟ୍ କର୍ନ ପାଇବେ, ଆଉ ସୁଇଟ୍ କର୍ନ ହଉ କି ଏମିତି ବି ପ୍ଲେନ୍ କର୍ନ ହଉ ପାଇବେ, ଏମିତି ଥରେ କବାବ ବନେଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ସାଙ୍ଗମାନେ, କବାବ ଛାଣି ସାରିଲା ପରେ ଏତିକି ବେଟର ରହିଯାଇଥିଲା, ମୁଁ କହିଲି ୟାକୁ ପକୋଡ଼ା ଛାଣିଦେବି। ଦେଖି ପକୋଡ଼ା କେମିତି ହେଉଛି। ସେଟା କବାବ ହେଲା, ଏଇଟା ପକୋଡ଼ା, ଦୁଇଟା ଆଇଟମ୍ ହେଇଯିବ ଗୋଟେ ଇଏରେ। ମୋତେ ଲାଗୁଛି ପକୋଡ଼ାଟା ବି ଭଲ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଞ୍ଚରେ ଭାତ, ଯୋଉ ସୁଇଟ କର୍ନ କବାବ ଯୋଉ ତିଆରି କରିଥିଲି ରେସିପି ଏଇଟା, ଆଉ ଏଇଟା ସୁଇଟ କର୍ନର ପକୋଡା। ଏ ଦିଟା ରେସିପି ଦେଖେଇଛି ଆପଣମାନଙ୍କୁ। ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ମୁଁ ବି ଟେଷ୍ଟ କରିଛି, ବହୁତ ବଢିଆ ଲାଗିଲା। ମାନେ ମୁଁ ଫାର୍ଷ୍ଟ ଟାଇମ ତିଆରି କରିଛି, କିନ୍ତୁ ବହୁତ ମାନେ ଏତେ ସୁନ୍ଦର ଲାଗୁଛି, ମାନେ କହିହବନି ହେଲା। ତାପରେ ମାଛ ଆସିଥିଲା, ମାଛ ଟମାଟୋ ଖଟା, ଏଇଟା ମାଛ ଗୋଟେ ଧକ୍କା କରିଛି, ଲାଞ୍ଜ ନେଇଛି, ଆଳୁ ଭର୍ତ୍ତା, ଏଇଟା ଗୋଟେ କଲା ସୁଜୁନା ଛୁଇଁ ପକେଇକି ପରିବା ପକେଇକି ଚଡଚଡି। ଆଉ ବେଶୀ ଆଣି ନାହିଁ ଆଇଟମ। ଆଉ ଭିଡିଓ ଟିକେ ଭଲ ଲାଗିଲେ ଗୋଟେ ଲାଇକ୍ ପ୍ଲିଜ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସମସ୍ତେ କହୁଥିଲେ ଯେ ରେସିପିଟାକୁ ବେଶୀ ଦେଖାଅ, ଖାଇବାଟାକୁ କମେଇ ଦିଅ। ହଉ, ଆଜି ମୁଁ ସେୟା କରିବି, ଦେଖି କେତେ ଭ୍ୟୁ ଆସୁଛି। ଆଉ ଖାଇବାଟା ମୁଁ ବେଶୀ ଦେଖେଇବିନି। ଦେଖେ, ମୁଁ ଆଗେ ସୁଇଟ କର୍ନ ତ ଖାଇକି ମାନେ ବଢିଆ ଲାଗୁଥିଲା, ସେତେବେଳେ ଖାଇଥିଲି ଗରମ ଗରମ। ଦେଖି ପକୋଡାଟା ଖାଇବା। ଏଇ ଯୋଉ ସୁଇଟ କର୍ନଟା ଦାନ୍ତରେ ଲାଗିଲାକୁ ଏତେ ବଢିଆ ଲାଗୁଛି, ଚୋବେଇଲାକୁ ପୁରା ଜବରଦସ୍ତ। ଭାତ ଖାଇବି, ଭାତ ସହିତ। ବଢିଆ ଟେଷ୍ଟ। ପୁରା ଜବରଦସ୍ତ। ଖଟା ଦେଇକି ଖାଇବି। ଖଟା ସହିତ ଆଳୁ ଭର୍ତ୍ତା, ଏଇ କମ୍ବିନେସନ ଟା ବଢିଆ ଲାଗେ। ଡାଲି ସହିତ ଆଳୁ ଭର୍ତ୍ତା, ଖଟା ସହିତ ଆଳୁ ଭର୍ତ୍ତା। ମୁନୁରେ କଣ? ରହୁଛି।